ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସିଟି ରହୁଛି, ଯାହାକି ମୁଖ୍ୟମନ୍ତ୍ରୀ ମକା ମିଶନ ଅଣ୍ଡରରେ ଆପଣମାନଙ୍କର ଚାକିରି ରହିବ। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ଆବେଦନ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ଏମିତିକି ସମସ୍ତ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଏଥିରେ ଦେଖିପାରୁଥିବେ, କେଚଲା Agro Product Producer Company Limited, Koraput, Koraput district ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଯେମିତିକି ଦେଖିପାରୁଥିବେ, ଡିଟେଲ୍ସ, ପୋଷ୍ଟ ଡିଟେଲ୍ସ ମେନସନ୍ ରହିଛି। ସିଇଓ ପାଇଁ ରହିଛି ଛଅଟି ଭେକେନ୍ସି, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଛଅଟି ଭେକେନ୍ସି। ତାପରେ ରହିଲା ଆଉ କ'ଣ ସବୁ ଡିଟେଲ୍ସ। ଦେଖନ୍ତୁ, ୱେବସାଇଟ୍ ଏଥିରେ ମେନସନ୍ ରହିଛି। ମୁଁ ଯାହା ପୂର୍ବରୁ ମଧ୍ୟ ଜଣେଇଛି ଆପଣମାନଙ୍କର, koraput.odisha.gov.in, ଏହା ତା'ର ଅଫିସିଆଲ ୱେବସାଇଟ୍ଟି, ଆପଣମାନେ ନିଜେ ଭିଜିଟ୍ କରିପାରିବେ। ଦେନ୍ ରହିଲା ଏଥିରେ ଡିଟେଲ୍ସ ରହିଛି, ଯେମିତିକି recruitment of CEO and accountant ପାଇଁ ଡିଟେଲ୍ସ ଏଥିରେ ମେନସନ୍ ରହିଛି, ଯାହାକି ଦେଖନ୍ତୁ, Cluster Based Business Organisation and ମୁଖ୍ୟମନ୍ତ୍ରୀ ମକ୍କା ମିଶନ ଅଣ୍ଡରରେ ରହୁଛି, ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଣ୍ଡ ଟାଇମିଂ ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନିଜେ ଚେକ୍ ମଧ୍ୟ କରିପାରିବେ। ଯେମିତିକି ଦେଖିପାରୁଥିବେ, Publishing of advertisement to Odia web hosting in district portal, ମାନେ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଏହା ନୋଟିସଟି ରିଲିଜ୍ ହେଇଛି, ଯାହାକି 5 ଫେବୃଆରୀ 2026ରେ ରିଲିଜ୍ ହେଇଛି। ତାପରେ ଦେଖନ୍ତୁ, Receipt of application form the candidate through email only। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ କୌଣସି ସ୍ପିଡ୍ ପୋଷ୍ଟ ନାହିଁ କିମ୍ବା ଅନଲାଇନ୍ ମଧ୍ୟ ନାହିଁ, କେବଳ ଆପଣମାନଙ୍କୁ ଇମେଲ୍ ଦ୍ୱାରା ଆପ୍ଲାଏ କରିବାର ଅଛି। ତା ମଧ୍ୟ ଦେଖନ୍ତୁ, 5 ଫେବୃଆରୀଠୁ ନେଇକି 15 ଫେବୃଆରୀ ଭିତରେ ଆପ୍ଲାଏ କରିବାର ଅଛି, ମାନେ ଆପଣମାନେ ଇମେଲ୍ କରିବାର ଅଛି, ତେବେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, Screening and scrutinization of application ତାର ହେଉଛି 16 ଫେବୃଆରୀ ନେଇକି 17 ଫେବୃଆରୀ, 2 ଦିନ ରହିବ। ତାପରେ ରହିବ ରାଇଟେନ୍ ଏକ୍ଜାମ୍, 23 ଫେବୃଆରୀ 2026ରେ ହେବ। ତାପରେ certificate verification and viva round ରହୁଛି 25 ଫେବୃଆରୀ 2026। ତାପରେ ଦେଖନ୍ତୁ, ରହିଲା result declaration and selection suitable candidate। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ 27 ଫେବୃଆରୀ 2026ରେ ଏଥିରେ ଆପଣମାନଙ୍କର ଡିକ୍ଲାରେସନ୍ ମଧ୍ୟ କରାଯିବ। ଏବଂ ଦେଖନ୍ତୁ, Issuance of official letter and appointment by the FPO। FPO ଦ୍ୱାରା ଆପଣମାନଙ୍କର ଆଡ଼ମିସନ୍ ଲେଟର୍ଟି ମଧ୍ୟ ଘରକୁ ଆସିବ। ତାପରେ ଦେଖନ୍ତୁ, weightage different stage of selection, କେମିତି ସିଲେକ୍ସନ୍ ରହୁଛି। ଆପଣମାନଙ୍କର କ୍ୟାରିୟର ମାର୍କର ରହିବ 40 ମାର୍କ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସର ରହୁଛି 10 ମାର୍କ, 10%। ତାପରେ ରହୁଛି ରାଇଟେନ୍ ଟେଷ୍ଟ ରହିବ 30%ର। ତାପରେ ଭାଇବା ରହୁଛି 20%। ଟୋଟାଲ୍ 100 ମାର୍କର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହୁଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଇମେଲ୍ ଏଥିରେ ଡିଟେଲ୍ସ ରହିଛି, ଆପଣମାନେ ନିଜେ ଦେଖିପାରୁଥିବେ। ତାର ଲାଷ୍ଟ ଡେଟ୍ ଯାହା ମୁଁ ପୂର୍ବରୁ ଜଣେଇଛି, 15 ଫେବୃଆରୀ 2026 ଲାଷ୍ଟ ଡେଟ୍ ରହୁଛି। ଦେନ୍ ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି, ଆପଣମାନଙ୍କର ରୁଲ୍ କ'ଣ ରହୁଛି, ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି। ଏଥିରେ ଛଅଟି ରହିଛି, ଯାହା ମୁଁ ପୂର୍ବରୁ ଜଣେଇଛି। ସିଇଓର ଡିଟେଲ୍ସ ରହୁଛି, ଏଥିରେ ଆପଣମାନେ ନିଜେ ଚେକ୍ କରିପାରିବେ, ରେସ୍ପନ୍ସିବିଲିଟି କ'ଣ ରହିବ। ତାପରେ ଜାଣି ରଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, should be their graduation agriculture। ଦେଖନ୍ତୁ, ଆପଣମାନେ ଏଗ୍ରିକଲଚର ଫିଲ୍ଡରେ କରିଛନ୍ତି, ଯେମିତିକି ଏଗ୍ରିକଲଚର ମାର୍କେଟିଂ ହେଲା, agri business management or BBA or equivalent, ଏଇସବୁ ଯଦି ରହିଛି, ତାହେଲେ ଇଲିଜିବୁଲ୍ ରହିବେ ସିଇଓ ପୋଷ୍ଟ ପାଇଁ। ଏବଂ ମିନିମମ୍ ଏକ୍ସପିରିଏନ୍ସ ୱାନ୍ ବର୍ଷର ହେଇଥିବା ଦରକାର, ତେବେ ଇଲିଜିବୁଲ୍। ଏବଂ ଏଇ ପୋଷ୍ଟରେ ଆପଣମାନେ 25,000 ଟଙ୍କା ପର୍ ମନ୍ଥ ହିସାବରେ ପାଇବେ, ଯାହାକି ଇନକ୍ଲୁଡ଼ ଅଲ୍ ଆଲାଉନ୍ସ ମଧ୍ୟ ଏଥିରେ ଇନକ୍ଲୁଡ଼ ରହିବ। ତା ଛଡ଼ା ଦେଖନ୍ତୁ, ଆକାଉଣ୍ଟାଣ୍ଟ ଫାର୍ମିଂ ପାଇଁ ଏଥିରେ ଡିଟେଲ୍ସ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ଆକାଉଣ୍ଟିଂ ପାଇଁ। ଦେଖନ୍ତୁ, ଆକାଉଣ୍ଟିଂର ଡିଟେଲ୍ସ ଏଥିରେ ମେନସନ୍ ରହିଛି, କେମିତି କ'ଣ ଆପଣମାନଙ୍କର କାମର ଏକ୍ସପିରିଏନ୍ସ ରହୁଛି। ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି 10th +2 qualify କରିଛନ୍ତି, ୱିଥ୍ ମ୍ୟାଥ୍ ସବଜେକ୍ଟ ରହିଥିବା ଦରକାର କମ୍ପଲସରି, କିମ୍ବା କୌଣସି ସବଜେକ୍ଟ ଗୋଟେ ରହିଥିବା ଦରକାର, alternative with commerce or accountant background, ଏଇସବୁ ଥିଲେ ମଧ୍ୟ ଇଲିଜିବଲ୍। ତା ସହିତ ନଲେଜ୍ ଅଫ୍ ଆକାଉଣ୍ଟିଂ ସଫ୍ଟୱେର୍ ରହିଥିବା ଦରକାର is must. Experience ରହୁଛି ମିନିମମ୍ ଏକ ବର୍ଷର, ତାହେଲେ ଏଥିରେ ଇଲିଜିବଲ୍ ହେବେ। ତା ଛଡ଼ା ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସାଲାରୀ ବା ରେମୁନେରେସନ୍ ରହୁଛି 10,000 ଟଙ୍କା ପ୍ରତି ମାସ, ସେଥିରେ ଇନକ୍ଲୁଡ଼ ରହିବ ସମସ୍ତ ଆଲାଉନ୍ସ। ଏବେ ଦେଖନ୍ତୁ, ଆପଣମାନଙ୍କର ମେନ୍ କାମ ରହିବ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଯାହା ମଧ୍ୟ ଆପଣମାନଙ୍କର ଡିଟେଲ୍ସ ଦେଇଥିବ, ସବୁକିଛି ଫିଲ୍ଅପ୍ କରିବେ। ଯେମିତିକି ଦେଖିପାରୁଥିବେ, name of the post apply, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା'ର ନେମ୍ ଦେବେ। ସିଇଓ ହେଇଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଲେଖିବେ। ତାପରେ ଆକାଉଣ୍ଟାଣ୍ଟ ଯଦି ହେଇଥିବେ, ତାହେଲେ ଆକାଉଣ୍ଟାଣ୍ଟ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ ଆପ୍ଲିକାଣ୍ଟ ହେଲା, ତାପରେ ଫାଦର ନେମ୍, ତାପରେ ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍କୁ ଦେବେ। ଆପଣମାନଙ୍କ recent colour passport size photo ମଧ୍ୟ ଏଥିରେ ଲାଗିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କର କମ୍ୟୁନିକେସନ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହୋଇଛି, ତାହେଲେ ଆପଣମାନେ ସେମ୍ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ ଡିଟେଲ୍ସକୁ ଦେବେ। 10th ହେଇଗଲା, ତାପରେ intermediate, bachelor degree, master degree, computer, any other course ଥିଲେ ମଧ୍ୟ ଦେବେ। ଏଥିରେ ଦେଖିପାରୁଥିବେ, ଆପଣମାନେ ଡିଟେଲ୍ସ ସ୍ପେସିଫାଇ କରିବେ, କେତେ ଇୟର ଆପଣମାନଙ୍କର ପାସ୍ ଆଉଟ୍ ହେଇଥିଲା, କେତେ ପରସେଣ୍ଟେଜ୍ ରହିଥିଲା, ତାପରେ ବୋର୍ଡ଼ର ନେମ୍ କ'ଣ ଥିଲା, ଏଥିରେ ଡିଟେଲ୍ସ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଡିଟେଲ୍ସ ମଧ୍ୟ ଏଥିରେ ରହିଛି, ଆପଣମାନେ ଏକ୍ସପିରିଏନ୍ସ ଡିଟେଲ୍କୁ ଦେଇପାରିବେ। ତାପରେ ପ୍ରେଫରେନ୍ସ ମଧ୍ୟ ଏଥିରେ ରହିଛି, ଆପଣ ପ୍ରେଫରେନ୍ସ ମଧ୍ୟ ଥିଲେ ଦେଇପାରିବେ। ଦେନ୍ ଶେଷରେ ଆପଣମାନଙ୍କୁ ଗୋଟିଏ ଏଥିରେ ସିଗ୍ନେଚର୍ କରିବାର ଅଛି। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଡକୁମେଣ୍ଟ ଲାଗିବ, ମାନେ ବେସିକାଲି ତ ଆପଣମାନଙ୍କର ID proof ଲାଗିବ, ତାପରେ ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ତା ସହିତ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଆଟାଚ୍ କରିବେ ଏବଂ ଆପଣମାନେ ମେଲ୍ କରିବେ, ଯାହାଫଳରେ ଆପ୍ଲାଏ କରିପାରିବେ। ଏହା ଥିଲା ଏଇ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ର କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରି ମଧ୍ୟ ପାରିବେ।